ମାଗୋ ସୃଷ୍ଟି ଆଦ୍ୟରୁ ମା ତୋର ସମ୍ଭୂତ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ତୋ ବାସ, ଶୂନ୍ୟ ତୋ ବାସ। ବିକଟାଳ ରୂପ ତୁ ଭୟଙ୍କରୀ, ବିକଟାଳ ରୂପ ତୁ ଭୟଙ୍କରୀ, ସୃଷ୍ଟିକାରିଣୀ ତୁ ପ୍ରଳୟଙ୍କରୀ ମା ଦିବ୍ୟ ରୂପ। ମାଗୋ ସୁନେତ୍ରୀ ଅପର୍ଣ୍ଣା ଦେବୀ ଅନ୍ନପୂର୍ଣ୍ଣା ଭଗବତୀ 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 ଗୋ। ବେହୁରା ବିଜୟ ବାନା ଭଗବତୀ ଗୋ। ମାଗୋ ସର୍ବକର୍ମ ପ୍ରଥମେ ଯେ ସରଇ, ସର୍ବ ମନସ୍କାମ ପୂରଣ ହୋଇ ତା ପୂରଣ ହୋଇ। ଚକ୍ଷିଣୀ ଧନୀକୁ ଧନ, ଅନ୍ଧକୁ ଚକ୍ଷିଣୀ ଧନୀକୁ ଧନ, ଅଜ୍ଞାନୀକୁ ଜ୍ଞାନ କରୁ ପ୍ରଦାନ ମା ଯୋଗମାୟା। ମାଗୋ କରୁଣା ଦାୟିନୀ ଦେବୀ କାତ୍ୟାୟନୀ ଭଗବତୀ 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 ଗୋ। ଭକ୍ତ ଗୁଡ଼ାକର ଭାବର ବିଭୂତି ଭଗବତୀ ଗୋ। ତୁ କଲେ କରୁଣା ମୋର କିଛି ନାହିଁ ଊଣା, ତୁ କଲେ କରୁଣା ମୋର କିଛି ନାହିଁ ଊଣା। ମହାଦେବ ବାବା ହେ। ଲକ୍ଷ୍ମୀ ମୋର ମାଗୋ, ମୁଁ ତ ନୃତ୍ୟ କରିବି ଏ ସଭା।
ଏ ନନୀ,
ଝିଅ, ମହାପ୍ରଭୁ ଆମ ଡାକ ଶୁନବେ କି ନାଇଁ ଯେ?
ଓ କଲିଲା।
ମାମୁଁ ଘରକୁ ଟିକେ ପତ୍ର ନାଇଁ ଗେଲେ ବନି।
ସତେ କାଁ? ଯେ ମାମୁଁ ଗୋ, ପିଲା ଯେ ମହାପ୍ରଭୁ ଆମ ଡାକ ଶୁନବେ କି ବୋଲୁଛେଁ।
ଏ ମା, କାଁ ହେଲା ଯେ ନି ଶୁନବେ?
ଶୁନବେ ଗୋ?
ହଁ।
ଏ
ଶୁନବେ ବୋଲୁଛନ୍ ଲୋ, ଶୁନବେ ବୋଇଲେ।
ଓଏ।
ହେଲେ ସର୍ବପ୍ରଥମରେ ଗୁଟେ କଥା ବନି।
ହ୍ୟାଲୋ।
ଏ ନନୀ।
ଶୁନ ତ, ଯେନ୍ଟା ଆମର ଇଏ ଅଛେ ନି କେଁ?
ହଁ, ସେଟା ସର୍ବଶ୍ରେଷ୍ଠ ସର୍ବଶାସ୍ତ୍ର ସୁଖ୍ୟାତି।
ହେନ୍ତା କେଁ?
ନନୀ ଲୋ।
ଓ।
ଜନନୀ ଏବଂ ଜନ୍ମଭୂମି ସନ୍ତୁଷ୍ଟ ହୋଇଥିବା ଦ୍ୱାରା ସର୍ବଦେବାଦେବୀ ଶାନ୍ତି ହୋଇଥାନ୍ତି ଲୋ ବନି।
ସତେ
ଠିକ ଯେନ୍ଟା କହିଲା ହରିବଂଶ
ଜଞ୍ଜାଳ ଜାଲ ରୂପେଣ କାଳ
ଜଣା ପଡ଼ା।
ସଂସାର ସିନ୍ଧୁ ରୂପେଣ
ମାନବା।
ସେଇ ଜଞ୍ଜାଳଟା ହଉଛି ଗୋଟେ ଜାଲ ଲୋ ବନି, ଯେନ୍ ଜାଲ ଭିତରେ ଆମେ ଛନ୍ଦି ହେଇକରି ଅଛୁ। ସିନ୍ଧୁ ବଳନ୍ତେ ଗୋଟିଏ ସମୁଦ୍ର, ସେଇ ସମୁଦ୍ର ପାରି ହେବାକୁ ଗଲେ ଯେନ୍ତା ଗୋଟିଏ ନୌକା ଦରକାର, ଏ ସଭା ସମୁଦ୍ର ପାରି ହେବାକୁ ଗଲେ ସେଇ ନୌକାଟା କଳିଯୁଗରେ କେନ୍ଟା ଜାଣିଛ? ନନୀଲ, ଚାଣକ୍ୟ ମହର୍ଷି ଗୋଟିଏ ପଦ ଲେଖିଲେ ବନି।
କାଣା ଲେଖିଲେ?
ହରି ନାମୈବ ହରି ନାମୈବ ହରି ନାମୈବ କେବଳ, କଳୌ ନାସ୍ତବ୍ୟ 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 ଗତିରନ୍ୟଥା।
ସତ୍ୟ।
ଏ ନାନୀ, କଳିଯୁଗରେ କେବଳ ପାରି ହେବାକୁ ଗଲେ ସେଇ ହରି ହରି ଶବ୍ଦ ଜପି କରି ଆଗେ ଯିବାକୁ ପଡବା।
ସତ୍ୟ।
କେନ୍ତା ପ୍ରକାର ଯିମା ଜାଣିଛ?
କେନ୍ତା ପ୍ରକାର?
ଯିମା। ମନ ଭଜରେ ହରେ କୃଷ୍ଣ ହରେ ରାମ। ନନୀ ଲୋ, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ନାହିଁ ପ୍ରତିକାର। ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର। ବ୍ରହ୍ମ ବିନୁ ମୋର ନାହିଁ ପ୍ରତିକାର ରେ ମନରେ। କୃଷ୍ଣ ନାମ। ମନ ହରେ କୃଷ୍ଣ ହରେ ରାମ।
ବାବା।
ସେହି ମା ଲକ୍ଷ୍ମୀଙ୍କର ପୂଜା ହେଉଥିବା ଲାଗି ନନି ଲୋ, ମୋର ମାତୃଶକ୍ତି ଦଣ୍ଡ ଏହି ଗ୍ରାମକେ ପ୍ରବେଶ କରିଛେ ମାନେ, ସେଥିପାଇଁ ଏହି ଗ୍ରାମବାସୀ ମାନଙ୍କର ସର୍ବମଙ୍ଗଳ ହଉ ଆନନ୍ଦ କବା। ଏହି କମିଟିରେ ଯେ ଆଜ୍ଞା ମାନେ ବି ଉପସ୍ଥିତ ଅଛନ୍, ତାଙ୍କର ସପରିବାର ଖୁସିରେ ରହିଥାନ୍ ବୋଲେ ଆନନ୍ଦ କବା। ଯେନ୍ ଦୂର ଦୂରାନ୍ତରୁ ବି ଆଜ୍ଞା ମାନେ ବି ଆମର ପ୍ରୋଗ୍ରାମ ଦେଖିବା ଲାଗି ଆସିଛନ୍, ତାଙ୍କର ବି ସର୍ବମଙ୍ଗଳ ହଉ ବୋଲେ ଆନନ୍ଦ କବା। ଘରେ।